ବିଳମ୍ବିତ ରାତିରେ ନିଜ ଦାମୀ ଗାଡ଼ି ଛାଡ଼ି ଅଟୋରେ ବୁଲିଲେ ଏସ୍ପି ମ୍ୟାଡାମ। ସାଦା ପୋଷାକ ପିନ୍ଧି ଅନ୍ଧାର ରାତିରେ ଏକାକୀ ଯାଉଥିଲେ। ଅଚାନକ ଅଟୋ ଭିତରେ ଘଟିଲା ଏମିତି ଘଟଣା। ସଙ୍ଗେ ସଙ୍ଗେ 112କୁ ଫୋନ୍ କଲେ ଏସ୍ପି ମ୍ୟାଡାମ। ମହିଳା ପାଟ୍ରୋଲିଂ ଟିମ୍ ଫୋନ୍ ଉଠାଇ କହିଲେ ଏମିତି। ଏସ୍ପି ଶୁଣି ପୁରା ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ସାଧା ପୋଷାକକୁ ନିରୀହ ଚେହେରା, ବିଲକୁଲ ସାଧା ସିଧା ଝିଅଟେ ପରି। ସେ ପୁଣି ବିଳମ୍ବିତ ରାତିରେ ଏକାକୀ, ସେ ପୁଣି ଦିଲ୍ଲୀ ଭଳି ସହରରେ। କେଉଁ ମୁହୂର୍ତ୍ତରେ ବି କିଛି ବିପଦ ଆସିପାରେ, ତାକୁ ଖାତିର ନ କରି ସାଧା ପୋଷାକରେ ବିଳମ୍ବିତ ରାତିରେ ଏକାକୀ ବୁଲିଥିଲେ ଏସ୍ପି ମ୍ୟାଡାମ। ଏମିତିକି ଏକ ଅଟୋରେ ବସି ଯାଉଥିବାର ଦୃଶ୍ୟ ମଧ୍ୟ କ୍ୟାମେରାରେ କଏଦ ହୋଇଛି। ତେବେ ଏତେ ରାତିରେ ଦିଲ୍ଲୀ ଭଳି ସହରରେ ଏତେ ବଡ଼ ରିସ୍କ କାହିଁକି ନେଇଥିଲେ ଏସ୍ପି ମ୍ୟାଡାମ, ଯାହାକୁ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଆଜ୍ଞା, ସାଧା ପୋଷାକ ପିନ୍ଧିଥିଲେ। ନିଜକୁ ଜଣେ ସାଧାରଣ ପର୍ଯ୍ୟଟକର ପରିଚୟ ଦେଇ ରାତିର ସ୍ଥିତି ପରଖିଛନ୍ତି ଆଗ୍ରାର ଜଣେ ବରିଷ୍ଠ ମହିଳା ପୋଲିସ ଅଧିକାରୀ। ସହରରେ ମହିଳା କେତେ ସୁରକ୍ଷିତ ଓ ପୋଲିସ ତା କାମ ଠିକ୍ ଭାବେ କରୁଛି କି ନାହିଁ, ତାର ଯାଞ୍ଚ କରିବା ପାଇଁ ଏସ୍ପି ସୁକନ୍ୟା ଶର୍ମା ରାତି ବେଳା ଅଟୋରେ ବୁଲିଛନ୍ତି। ମହିଳାଙ୍କ ସୁରକ୍ଷା ପାଇଁ ଉପଲବ୍ଧ ଥିବା 112 ନମ୍ବର ରାତି ବେଳା ସେବା ଯୋଗାଉଛି କି ନାହିଁ, ସେ କଥା ମଧ୍ୟ ପରଖିଛନ୍ତି। 33 ବର୍ଷୀୟା ଏସ୍ପି ସୁକନ୍ୟା ପ୍ରଥମେ ଆଗ୍ରା କ୍ୟାଣ୍ଟ ରେଳବାଇ ଷ୍ଟେସନରେ ସାଧା ପୋଷାକରେ ପହଞ୍ଚିଥିଲେ। ତାଜମହଲ ସହରରେ ସେ ନିଜକୁ ଜଣେ ସାଧାରଣ ପର୍ଯ୍ୟଟକର ପ୍ରଥମେ ପୋଲିସକୁ ସହାୟତା ପାଇଁ ଫୋନ୍ କରିଥିଲେ। ଏସ୍ପି ସୁକନ୍ୟା 112 ନମ୍ବରକୁ ଫୋନ୍ କରି ବିଳମ୍ବିତ ରାତି ଓ ଖାଁ ଖାଁ ରାସ୍ତା ଯୋଗୁଁ ତାଙ୍କୁ ଡର ଲାଗୁଛି ବୋଲି ପୋଲିସକୁ ଜଣାଇଥିଲେ। ଏଥିସହ ପୋଲିସର ସହାୟତା ମଧ୍ୟ ଲୋଡ଼ିଥିଲେ ଏସ୍ପି ସୁକନ୍ୟା। ଯେଉଁ ଫୋନ୍ କଲ୍ ପାଇବା ପରେ ହେଲ୍ପଲାଇନ୍ ଅପରେଟର କାଳ ବିଳମ୍ବ ନକରି ତୁରନ୍ତ ସୁକନ୍ୟାଙ୍କୁ ସୁରକ୍ଷିତ ସ୍ଥାନକୁ ଛିଡ଼ା ହେବା ସହ ତାଙ୍କ ଠିକଣା ସମ୍ପର୍କରେ ପଚାରିଥିଲେ। ସୂଚନା ମିଳିବା ପରେ ଭୟ ନକରି ଛିଡ଼ା ହେବାକୁ ଅପରେଟର କହିଥିଲେ। ଆଉ ଏହାର କିଛି ସମୟ ପରେ ମହିଳା ପାଟ୍ରୋଲିଂ ଟିମ୍ ପକ୍ଷରୁ ସୁକନ୍ୟାଙ୍କୁ ଫୋନ୍ ଯାଇଥିଲା। ସେମାନେ ସୁକନ୍ୟାଙ୍କୁ ନ ଡରି ଛିଡ଼ା ହେବାକୁ କହିବା ସହ ଆମେ ଆପଣଙ୍କୁ ଆଣିବାକୁ ଯାଉଥିବା ସେ କହିଥିଲେ। ଯେଉଁ କଥା ଶୁଣିବା ପରେ ଖୁସି ହୋଇଯାଇଥିଲେ ଏସ୍ପି ସୁକନ୍ୟା ଏବଂ ପାଟ୍ରୋଲିଂ ଟିମ୍କୁ ନିଜର ପରିଚୟ ଦେଇଥିଲେ। ସେ କହିଥିଲେ ଯେ ମୁଁ କେବଳ ଜରୁରୀ ସେବା କାର୍ଯ୍ୟ କରୁଛି କି ନାହିଁ ତାକୁ ଦେଖିବାକୁ ଚାହୁଁଥିଲି, ଆପଣ ଏଥିରେ ପାସ୍ ହୋଇଛନ୍ତି। ଏହାପରେ ମହିଳା ସୁରକ୍ଷାର ସ୍ଥିତି ଯାଞ୍ଚ ପାଇଁ ସେ ରେଳ ଷ୍ଟେସନରୁ ଗୋଟିଏ ଅଟୋ ଭଡ଼ା କରିଥିଲେ। ଅଟୋରେ ଆସିବା ପରେ ସେ କେଉଁଠିକି ଯିବେ ଡ୍ରାଇଭରକୁ କହିଥିଲେ ଓ ଭଡ଼ା ଛିଡ଼ାଇ ସେଥିରେ ବସିଥିଲେ। ଆଉ ଏ ଖବର ପ୍ରଘଟ ହେବା ପରେ ଏସ୍ପି ସୁକନ୍ୟାଙ୍କ ଏଭଳି ସାହସିକତାକୁ ନେଇ ଏବେ ସବୁଠି ଜୋରସୋରରେ ପ୍ରଶଂସା କରାଯାଉଛି। Bureau report, Odisha Bhaskar.